ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ହିନ୍ଦୋଳ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସିଡିଏସ୍ ବିପିନ ରାୱତ ଓ ଅନ୍ୟ ଶହୀଦଙ୍କ ଲାଗି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଥିବା ହିନ୍ଦୋଳ ବୁଦ୍ଧିଜୀବୀ ଓ ଜନସାଧାରଣମାନଙ୍କ ତରଫରୁ ପୁଷ୍ପ ଅର୍ପଣ କରାଯାଇଥିଲା। ହେମନ୍ତ କୁମାର ପାଣିଗ୍ରାହୀ ମଧ୍ୟ ସମ୍ଭାଗ ସମ୍ପାଦକ, ଶିକ୍ଷା ବିକାଶ ସମିତି ଓଡ଼ିଶା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନୀୟ ବିପିନ ରାୱତ ଓ ଅନ୍ୟ ଶହୀଦମାନଙ୍କର ଭାରତ ମାତା ପ୍ରତି କାର୍ଯ୍ୟଧାରାର ଗୁଣାବଳୀ ଗାନ କରିଥିଲେ। ସମ୍ମାନନୀୟ ଅତିଥି ଭାବରେ ବିଦ୍ୟାଳୟର ଉପସଭାପତି ଅଭିରାମ ବେହେରା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ଅବସରପ୍ରାପ୍ତ ସୈନିକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରମାକାନ୍ତ ପ୍ରଧାନ ଓ ସମସ୍ତ ଆଚାର୍ଯ୍ୟ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ପ୍ରଭାକର ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଷିତୀଶ କୁମାର ଚର, ପ୍ରଦୀପ ପଟ୍ଟନାୟକ, ସଚିବ ଭୂଷଣ ସାମନ୍ତ, ଶ୍ରୀକାନ୍ତ କୁମାର ବେହେରା, ଦୁଷ୍ମନ୍ତ ମିଶ୍ର, କାଉନସିଲର ତପନ କୁମାର ପରିଡା, ଶ୍ୟାମ ଖାନ ଭୂତିଶ, ଦିଲୀପ କୁମାର ବେହେରା, ଶୁଭ୍ରାଂଶୁ ମୋହନ ସାମନ୍ତ, ରାଧାରମଣ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।